ହାଇ ଫ୍ରେଣ୍ଡସ୍, ନମସ୍କାରମ୍। బాగున్నారా? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଆଜିର ଓଡ଼ିଆ ଟୁ ତେଲୁଗୁ ଲେସନ୍ ଆମେ ଘରେ ଡେଲି ୟୁଜ୍ ହେଉଥିବା କିଛି ଜିନିଷ ଗୁଡ଼ିକୁ କିପରି ସହଜରେ ତେଲୁଗୁରେ କହିବା ଆଉ ଯଦି ଆମେ ଦୋକାନକୁ ଗଲେ କିପରି ଆମେ ସେ ଜିନିଷ ଗୁଡ଼ିକୁ ସହଜରେ ଦୋକାନୀକୁ ମାଗିବା, ତାହା ଆଜି ଏ ଭିଡ଼ିଓରେ ଶିଖିବା। ତାହେଲେ ଫ୍ରେଣ୍ଡସ୍, ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଆମର ଘରେ ଡେଲି ୟୁଜ୍ ହେଉଥିବା ପ୍ରଡ଼କ୍ଟ ଭିତରେ ଫାର୍ଷ୍ଟ ପ୍ରଡ଼କ୍ଟ ହେଉଛି ଘଣ୍ଟା ବା ଘଡ଼ି, ଯାହାକି ଆମେ ପ୍ରତ୍ୟେକଙ୍କ ଘରେ ୟୁଜ୍ କରୁ, ହଁ ନା? ତାହେଲେ ଘଣ୍ଟା ବା ଘଡ଼ିକୁ ଆମେ ତେଲୁଗୁରେ କହିବା ଗାନେରୁମ। ଗାନେରୁମ ମାନେ ଘଣ୍ଟା। ନେକ୍ସଟ ଛୁଞ୍ଚି। ଛୁଞ୍ଚି କହିବା ସୁଦି, ସୁଦି। ଓକେ, ଦେନ୍ ସୂତା। ସୂତାକୁ କହିବା ଦାରୁମ, ଦାରୁମ। ଯଦି ଫ୍ରେଣ୍ଡସ୍, ଆମେ ଦୋକାନୀ ଗଲେ ପଚାରିବା ଯେ ଛୁଞ୍ଚି ଅଛି କି, ଛୁଞ୍ଚି ଅଛି କି, ତାହେଲେ ଆମେ ତେଲୁଗୁରେ ମାଗିବା ସୁନ୍ଦି ଉନ୍ନଦେ, ସୁନ୍ଦି ଉନ୍ନଦେ। ସୁନ୍ଦି ମାନେ ଛୁଞ୍ଚି, ଉନ୍ନଦେ ମାନେ ଅଛି କି ବୋଲି ଆମେ କ୍ୱେଶ୍ଚିନ୍ସ କରୁ। ଯଦି ଦୋକାନୀ ପାଖରେ ଛୁଞ୍ଚି ଥିବ, ତାହେଲେ ସିଏ ଆପଣଙ୍କୁ ଦେଇଦେବେ, ହଁ ନା? ଆଉ ଯଦି ନଥିବ, ତାହେଲେ ସିଏ ଆପଣଙ୍କୁ ତେଲୁଗୁରେ ମନା କରିବେ। କିପରି? ଲେଦୁ, ସୁନ୍ଦି ଲେଦୁ। ଲେଦୁ ମାନେ ନାହିଁ। ଓକେ, ନେକ୍ସଟ ହେଉଛି ଚେୟାର। ଚେୟାରକୁ ଆମେ ତେଲୁଗୁରେ କହିବା କୁର୍ଚି, କୁର୍ଚି। ଛୋଟ ଚେୟାରକୁ କହିବା ଚେନ୍ନି ଚେୟାର ଆଉ ବଡ଼ ଚେୟାରକୁ କହିବା ପେଦ୍ଦ ଚେୟାର। ଓକେ, ଚେନ୍ନା, ଚେନ୍ନା ମାନେ ଛୋଟ, ପେଦ୍ଦା, ପେଦ୍ଦା ମାନେ ବଡ଼। ଓକେ, କାହିଁକି ନା ଫ୍ରେଣ୍ଡସ୍, ଆମେ ଯଦି ବେଳେବେଳେ ଦୋକାନକୁ ଗଲେ କେବେ କେବେ କହୁନା ଯେ ଛୋଟ ଚେୟାର ଦରକାର ବା ବଡ଼ ଚେୟାର ଦରକାର, ତ ସେଇ ହିସାବରେ ମୁଁ ଆପଣଙ୍କୁ ବୁଝେଇ କହିଦେଲି। ଓକେ, ଦେନ୍ ତାଲା। ତାଲାକୁ କହିବା ତାଲୁମ, ତାଲୁମ। ଦେନ୍ ବାଲ୍ଟି। ବାଲ୍ଟିକୁ କହିବା ବକେଟ୍, ବକେଟ୍। ଓକେ, ବାଲ୍ଟିକୁ ତେଲୁଗୁରେ ମଧ୍ୟ ବକେଟ୍ କହନ୍ତି, ଇଂଲିଶରେ ମଧ୍ୟ ବକେଟ୍ କରନ୍ତି, ହଁ ନା? ଦେନ୍ ଘର ପୋଛା କପଡ଼ା ବା କନା, ତାକୁ ଆମେ ତେଲୁଗୁରେ କହିବା ଟାଡ଼ିଗడ్డ, ଟାଡ଼ିଗడ్డ ମାନେ ଘର ପୋଛା କନା ବା କପଡ଼ା। ଫ୍ରେଣ୍ଡସ୍, ତାଡ଼ି ମାନେ ଓଦା ଆଉ ଗడ్డ ମାନେ କନା ବା କପଡ଼ା। ଆମେ ଘର ପୋଛିଲା ସେ ଟାଇମ୍ରେ ଓଦା କନା ବା କପଡ଼ା ୟୁଜ୍ କରୁନା, ତ ସେଇ ହିସାବରେ ତେଲୁଗୁରେ କୁହାଯାଏ ଟାଡ଼ିଗడ్డ, ଟାଡ଼ିଗడ్డ। ସେହିପରି ଘର ସଫା କରିବା ପାଇଁ ଆଉ କ'ଣ ଦରକାର ହୁଏ? ଝାଡ଼ୁ। ଝାଡ଼ୁକୁ କହିବା ଚିପୁରୁ, ଚିପୁରୁ। ଫ୍ରେଣ୍ଡସ୍, ଦୋକାନରେ ଆମେ ଯେମିତି ଛୁଞ୍ଚି ମାଗିଲେ, ସେହିପରି ଯଦି ଆମେ ଛୁଞ୍ଚି ଜାଗାରେ ଝାଡ଼ୁ ମାଗିବା, ଯଦି ଦୋକାନୀ ପାଖରେ ନଥିବ, ତାହେଲେ ସିଏ ଆପଣ କହିବେ ନା ଯେ ସରିଯାଇଛି ବୋଲି। ତାହେଲେ ସେ ଆପଣ ଓଡ଼ିଆରେ କିପରି ମନା କରିବେ? ଝାଡ଼ୁ ସରିଯାଇଛି ବା ସରିଗଲା। ତାହେଲେ ତେଲୁଗୁରେ କହିବେ ଚିପୁରୁ ସେଲିପୋଇନ୍ଦି, ସିପୁରୁ ସେଲିପୋଇନ୍ଦି। ଚିପୁରୁ ମାନେ ଝାଡ଼ୁ, ସେଲିପୋଇନ୍ଦି ମାନେ ସରିଯାଇଛି ବା ସରିଗଲା। ଓକେ, ଦେନ୍ ଦିଆସିଲି। ଦିଆସିଲି କହିବା ଆଗିପେଟି, ଆଗିପେଟି। ଦେନ୍ ଦଉଡ଼ି। ଦଉଡ଼ି କହିବା ତାଡ଼ୁ, ତାଡ଼ୁ। ଦେନ୍ ପାନିଆ। ପାନିଆକୁ କହିବା ଦୁଣି, ଦୁଣି। ସେହିପରି ପାନିଆ ସହିତ ଦର୍ପଣ। ଦର୍ପଣ କହିବା ଆଦୁମ, ଆଦମ। ଫ୍ରେଣ୍ଡସ୍, ଧରି ନିଅନ୍ତୁ ଦୋକାନରେ ଦର୍ପଣ ବା ପାନିଆ କିଛି ବି ସରିଯାଇଛି, ତାହେଲେ ଯଦି ଆମେ ସେଠି କ୍ୱେଶ୍ଚିନ୍ସ କରିବା ଯେ କେବେ ଆସିବ, ତାହେଲେ ଆମେ ତେଲୁଗୁରେ ପଚାରିବା ఎప్పుడు వస్తుంది, ఎప్పుడు వస్తుంది। ఎప్పుడు ମାନେ କେବେ, ଅସ୍ତାଦି ମାନେ ଆସିବ। ଆଉ ଏ ଅସ୍ତାଦିକୁ କେହି କେହି ୱସ୍ତାଦି ବୋଲି ମଧ୍ୟ ପ୍ରୋନାଉନ୍ସିଏସନ୍ କରନ୍ତି। ଓକେ, ଅସ୍ତାଦି ବା ୱସ୍ତାଦି ମାନେ ଆସିବ ହିସାବରେ ଆମେ କ୍ୱେଶ୍ଚିନ୍ସ କରୁ। ଓକେ ଫ୍ରେଣ୍ଡସ୍, I Hope ଏ ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିବ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ friends, thanks for your love, support and time.